ଭାଇ ନିଷ୍ପତ୍ତି ନେଇଥିଲେ, ଯେହେତୁ ହ୍ୟୁମାନ ଭାଇଙ୍କର ଡେଥ୍ ପାଇଁ ସେ କୌଣସି ସେଲିବ୍ରେସନ୍ କରିବେନି, କୌଣସି କେକ୍ କଟିଂ କରିବେନି କି କୌଣସି ଫୁଲ ତୋଡ଼ା ବି ରିସିଭ୍ କରିବେନି କାହାଠୁ। ଗୋଟେ ନିଆରା ଢଙ୍ଗରେ ଆଜି ଜନ୍ମଦିନ ସେଲିବ୍ରେସନ୍ ହେଇଛି। ଯେହେତୁ ଫ୍ୟାନ୍ ମାନେ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, କିଏ ରାୟଗଡ଼ା, ସମ୍ବଲପୁର, କଳାହାଣ୍ଡି, ବ୍ରହ୍ମପୁର, ବହୁତ ଦୂର ଦୂରାନ୍ତର ପିଲାମାନେ ଯେହେତୁ ଆସିଥିଲେ, ସେମାନଙ୍କ ମନ ନ ଭାଙ୍ଗିବା ପାଇଁ ଆଜି ଭାଇ ନିଷ୍ପତ୍ତି ନେଇଥିଲେ ମୋନାଲିସା ପ୍ୟାଲେସ୍ରେ ସବୁ ଫ୍ୟାନ୍ମାନଙ୍କ ସହିତ ମିଟ୍ କରିବେ, ଦେଖା ହେବେ, ସେମାନଙ୍କ ସହିତ ସ୍ନେହ, ଆଦର, ଭଲ ପାଇବା ବାଣ୍ଟିବା ପାଇଁ।
ଏଇ ବର୍ଷର ଯୋଉ ଜନ୍ମଦିନ ଭାଇଙ୍କର, ଏକ୍ସପେକ୍ଟ କରିଥିଲେ କି ଏଇଭଳି ଢଙ୍ଗରେ ଭାଇ ପାଳିବେ?
ଆଜ୍ଞା। ଆମକୁ ଭାଇ, ଆମେ ତ କେବେ ଏକ୍ସପେକ୍ଟ କରିନଥିଲୁ, ୟାଠୁ ବହୁତ ଉନ୍ନତ ଧରଣର ଏକ୍ସପେକ୍ଟ କରିଥିଲୁ। କିନ୍ତୁ ଭାଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ହୃଦୟ ଭିତରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଭଲ ପାଇବା ଜଣାଉଛୁ।
ଆପଣ ଗୋଟେ ସୁନ୍ଦର ଗିଫ୍ଟ ଦେଇଛନ୍ତି।
ଆଜ୍ଞା।
ଆପଣଙ୍କ ମୁହଁରୁ ଟିକେ ଶୁଣିବାକୁ ଚାହିଁବୁ ସେ ଗିଫ୍ଟ।
ମୁଁ ସେ ଗିଫ୍ଟ ଦେବା ପୂର୍ବରୁ ବହୁତ ଥର ଭାବିଥିଲି। ଭାଇ ଆଉ ତାଙ୍କ ବାପା ମା ତିନି ଜଣ ଥିଲେ। ମୁଁ ଜାଣିଥିଲି ଭାଇ ଏ ଗିଫ୍ଟଟା ଦେଖିଲେ ବହୁତ ଖୁସି ହେବେ।
କଣ କହିଲେ ଭାଇ ଖୁସି ହେଇକିରି?
ଭାଇ ଖୁସି ହେଇକି ଫାଷ୍ଟ ଫଟୋଟାକୁ ଦେଖି ଫାଷ୍ଟ ଫଟୋଟାକୁ ଗେଲ କରିଦେଲେ, ଦେନ୍ ବହୁତ ଖୁସି ହେଇଗଲେ, ମୋତେ ହଗ୍ କରିଦେଲେ, ବହୁତ ସୁନ୍ଦର ହେଇଛି ଗିଫ୍ଟଟା କହିଲେ। ତ ସମସ୍ତେ ଖାଲି ଯେଉଁମାନେ ବି ଆସିଛନ୍ତି, ଦୂର ଦୂରାନ୍ତରୁ ସବୁ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କ ସହିତ ଭାଇ ଭଲସେ ମିଶିଲେ, ସମସ୍ତଙ୍କ ସହିତ ଫଟୋ ବି ଉଠେଇଲେ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ ବି ଭଲସେ କଲେ। ତେଣୁକରିକି ଆମେ ସବୁ ଫ୍ୟାନ୍ ମାନେ ଭାଇମାନଙ୍କୁ ହାର୍ଟରୁ ଭଲ ପାଉ। ତେଣୁକରିକି ଭାଇକୁ ଏ ଜୀବନ ଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବୁନୁ। ଧନ୍ୟବାଦ।
ଭାଇ, କଣ କହିବେ, ଆଜି ଅନୁଭବ ଭାଇଙ୍କର ବର୍ଥଡେ ଆଉ ଆପଣ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେଲେ, କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣେଇବି। ଆଜି ହେଉଛି ଭାଇଙ୍କର ଜନ୍ମଦିନ। ଭାଇଙ୍କୁ ଜନ୍ମଦିନରେ ଢେର ସାରା ଭଲ ପାଇବା, ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଭାଇଙ୍କୁ ସବୁବେଳେ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ସବୁବେଳେ ଭାଇ ଏମିତି ହସୁଥାନ୍ତୁ। ପ୍ରଥମ କଥା, କାଲିଠୁ ଆମର
ଭାଇ, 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 ଟିକେ ତମେ ନେଇ ସରି, ଟ୍ରାଇପଡ୍ ମୋ ମୁହଁରେ ଶୋଇପଡ଼ିଛି। ଆଉ ନେଇ ହବନି ଭାଇ।
ତରକାରୀ ନିଅ, ତରକାରୀ ଜିନିଷ।
ପ୍ରବଳ ଗରମ ହଉଛି ରେ ଭାଇ।